ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମାସର ଡେ 2 କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ମୁଁ ଡେ 1ରେ ସମାସ କ'ଣ, କେତେ ପ୍ରକାର, ଏସବୁ ବିଷୟରେ ପଢ଼େଇ ସାରିଥିଲି। ଆଉ ଯେଉଁ କ୍ଲାସ୍ ଗୁଡ଼ିକ ବଞ୍ଚି ଯାଇଥିଲା, ଟିକେ ବଡ଼ କ୍ଲାସ୍ ହେଇଥିଲା, ଲମ୍ବା କ୍ଲାସ୍, ତେଣୁ ମୁଁ ଆପଣଙ୍କୁ କହିଥିଲି କି ଡେ 2ରେ ମୁଁ ଆପଣମାନଙ୍କ ପାଇଁ ସମାସର ଆଉ ଗୋଟେ କ୍ଲାସ୍ ନେଇକି ଆସିବି। ତ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ନେଇ ଆସିଛି ସମାସର ଡେ 2ର କ୍ଲାସ୍। ଆଜି ଆମେ ଢେର ସାରା ପଢ଼ିବା। ଏଠି ବହୁତ ସୁନ୍ଦର ଆଉ ସରଳ ଭାବରେ ମୁଁ ଆପଣମାନଙ୍କୁ ବୁଝେଇବାର ପ୍ରୟାସ ରଖିଛି। ନିଶ୍ଚିତ ଭାବରେ ମୁଁ ସୁନ୍ଦର ଭାବରେ ବୁଝେଇବାକୁ ଚେଷ୍ଟା କରିବି, ଯେମିତିକି ଆପଣମାନେ ଭଲ ଭାବରେ ବୁଝି ନେଇଯିବେ। ତ ଏଇ ସମାସର ଡେ 2 କ୍ଲାସ୍ରେ ଆପଣମାନେ କ'ଣ କ'ଣ ପଢ଼ିବେ, ଚାଲନ୍ତୁ ଦେଖିନେବା। ଆଉ ମୁଁ ଏଇଠି ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ପଢ଼େଇବି। ଡେ 1 କ୍ଲାସ୍କୁ ଯଦି ଦେଖିନାହାନ୍ତି, ତ ନିଶ୍ଚିତ ଭାବରେ ଡେ 1 କ୍ଲାସ୍ ଯାଇ ଦେଖିନିଅନ୍ତୁ। ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମକୁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ସ୍ପେଶାଲି ଯଦି ଆପଣ ଏସ୍ଆଇ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏକ୍ସାଇଜ୍ ଏସ୍ଆଇ ହେଉ କିମ୍ବା ଓପିଆର୍ବି ଏସ୍ଆଇ ହେଉ, ତ ଆପଣଙ୍କୁ କହିବି ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଓପିଆର୍ବି ଏସ୍ଆଇରେ 50 ମାର୍କ ଆପଣଙ୍କର ଖାଲି ଆସୁଛି ଓଡ଼ିଆରୁ। ତ ଯଦି ଓଡ଼ିଆରେ ଆପଣ 50ରୁ 50 ଚାହୁଁଛନ୍ତି ରଖିବା ପାଇଁ ଆଉ ଏସ୍ଆଇ ବନିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ସବୁ ବିଷୟରେ ଫୋକସ୍ କରନ୍ତୁ। ତ ଚାଲନ୍ତୁ, ଡେ 2 ସମାସରେ କ'ଣ କ'ଣ ଅଛି ଆରମ୍ଭ କରିନେବା। ପିଲାମାନେ, ଡେ 2ରେ ମୁଁ ଆପଣମାନଙ୍କୁ ପଢ଼େଇବି କର୍ମଧାରୟ ସମାସ। ଆପଣମାନଙ୍କ ସହିତ କର୍ମଧାରୟ ସମାସକୁ ମୁଁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ପରିସରଭୁକ୍ତ କରିବି। ତ ଚାଲନ୍ତୁ ପିଲାମାନେ, ଏକାଧିକ ପଦ ମିଳିତ ହୋଇ ଏକ ବିଷୟକୁ ବୁଝାଉଥିଲେ ତାକୁ କର୍ମଧାରୟ ସମାସ କହିବା। ଆପଣଙ୍କୁ କୋଶ୍ଚିନ୍ ଦେଇଦେଇଥିବ ଏକ୍ଜାମିନର ଆଉ କହିଥିବ ଏହା କେଉଁ ପ୍ରକାର ସମାସ ଚିହ୍ନାଅ। ଯଦି ତା ଆପଣ ସମାସର ସଂଜ୍ଞା ଜାଣିଥିବେ, କର୍ମଧାରୟର ସଂଜ୍ଞା କ'ଣ, ହଁ, ତ ଆପଣ କ'ଣ କରିବେ, ସେଠି ଆପଣ ନିଶ୍ଚିତ ଭାବରେ ତାକୁ ପଏଣ୍ଟ ଆଉଟ୍ କରିପାରିବେ। ଯଦି ସଂଜ୍ଞା ନ ଜାଣିଥିବେ, ଆପଣ କେମିତି ଜାଣିବେ କେଉଁଟା କର୍ମଧାରୟ ସମାସ, କେଉଁଟା କେଉଁ ସମାସ ବୋଲି ଜାଣି ତ ପାରିବେନି ନା। ତେଣୁ ସଂଜ୍ଞା ସବୁବେଳେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଥିବ, ଏଇଟାକୁ ମନେ ରଖନ୍ତୁ, ନୋଟ୍ ଡାଉନ୍ କରନ୍ତୁ। ଏକାଧିକ ପଦ ମିଳିତ ହୋଇ ଏକ ବିଷୟକୁ ବୁଝାଉଥିଲେ ତାକୁ କର୍ମଧାରୟ ସମାସ ହୁଏ। ତ ଯଦି ଆପଣଙ୍କୁ ମିଳିବ କି ଏକରୁ ଅଧିକ ପଦ ମିଶିକି ଗୋଟେ ବିଷୟକୁ ବୁଝାଉଥିବ, ତାହେଲେ ଆପଣ ଜାଣିବେ ସେଠି କ'ଣ ହେବ, କର୍ମଧାରୟ ସମାସ ହେବ। ଏହା ପୂର୍ବରୁ ଆମେ କର୍ମଧାରୟ ସମାସ ପଢ଼ିବା ପୂର୍ବରୁ କିଛି ନିୟମକୁ ଜାଣିବା ଆବଶ୍ୟକ। କର୍ମଧାରୟ ସମାସର କିଛି ନିୟମ, ଠିକ୍ ଅଛି। ପୂର୍ବପଦ ବିଶେଷଣ ହୋଇ ପରପଦ ବିଶେଷ୍ୟ ହୋଇଥାଏ। ପୂର୍ବପଦ ସ୍ତ୍ରୀଲିଙ୍ଗବାଚକ ଥାଇ ପରପଦ ପୁଲ୍ଲିଙ୍ଗବାଚକ ହୋଇଥାଏ। ପୂର୍ବପଦ ବିଶେଷଣ ଆଉ ପରପଦ ହେଇଯାଇଛି, ଏଠି ପଦ ହେବ, ପରପଦ ବିଶେଷଣ ବି ହେଇପାରେ। ପୂର୍ବପଦ ବିଶେଷ୍ୟ ପରପଦ ବିଶେଷ୍ୟ ହେଇ ଗଠିତ ହେଇପାରେ। ପୂର୍ବପଦ ବିଶେଷ୍ୟ ଓ ପରପଦ ବିଶେଷଣ ହେଇକି ମଧ୍ୟ ଗଠିତ ହେଇପାରେ। ଅର୍ଥାତ୍ ଆପଣ ଯେତେବେଳେ କର୍ମଧାରୟ ସମାସଟିଏ ବନାଉଛନ୍ତି କିମ୍ବା କୌଣସି ସମାସ ବନେଇଛି, ଆପଣଙ୍କୁ କେଉଁ ପ୍ରକାର ସମାସ ବୋଲି କହୁଛି, ତ ଆପଣଙ୍କ କ'ଣ କରିବେ ନା ଦୁଇଟା ପଦ ଥିବ, ଗୋଟେ ପଦ ତା ସହିତ ଆଉ ଗୋଟେ ପଦକୁ ମିଶେଇକି ଆପଣଙ୍କର ସମାସ ତିଆରି ହୁଏ। ତ ଏଇଟାକୁ ପୂର୍ବପଦ କୁହାଯାଏ ଆଉ ଏଇଟାକୁ ପରପଦ କୁହାଯାଏ। ବେଳେବେଳେ କ'ଣ ହୁଏ ନା ଏଇ ପୂର୍ବପଦ, ଏଇ ପଦଟି ଆପଣଙ୍କର ବିଶେଷଣ ହେଇକି ଏଇଟା ବିଶେଷ୍ୟ ଥିଲେ ବି ଆପଣଙ୍କର କର୍ମଧାରୟ ସମାସ ହୁଏ। ବେଳେବେଳେ ଏଇ ପୂର୍ବପଦ ସ୍ତ୍ରୀଲିଙ୍ଗ ହେଇଥିଲେ ମଧ୍ୟ ଏଇଟା ପୁଲ୍ଲିଙ୍ଗ ଥିଲେ ମଧ୍ୟ କର୍ମଧାରୟ ସମାସ ହୁଏ। ବେଳେବେଳେ ଏଇଟା ବିଶେଷଣ ବିଶେଷଣ ହେଇଥାଏ, ବିଶେଷ୍ୟ ବିଶେଷ୍ୟ ବି ହେଇଥାଏ, ବିଶେଷ୍ୟ ବିଶେଷଣ ବି ହେଇଥାଏ, ବିଶେଷଣ ବିଶେଷ୍ୟ ବି ହେଇଥାଏ। ମାନେ ଆଗ ପଛ କରିକି ରହିଥିବ, ଦୁଇଟା ବିଶେଷ୍ୟ ପଦରେ ବି ହେବ, ଦୁଇଟା ବିଶେଷଣ ପଦରେ ବି ହେବ। ଠିକ୍ ଅଛି, ଏଇଟାକୁ ଖାଲି ଆପଣ ମନେ ରଖିନେବେ। ଦେଖନ୍ତୁ ପିଲାମାନେ, ପ୍ରଥମେ ଆସିଲା ଏର ପ୍ରକାର ଭେଦ। ତ କର୍ମଧାରୟ ସମାସ, ଯେମିତି ସମାସ ଆମର 6 ଭାଗରେ ବିଭକ୍ତ, ସେମିତି କର୍ମଧାରୟ ସମାସ ପୁନଶ୍ଚ 4 ଭାଗରେ ବିଭକ୍ତ। କେତେ ଭାଗରେ? 4 ଭାଗରେ। କ'ଣ କ'ଣ ନା ମଧ୍ୟପଦଲୋପୀ କର୍ମଧାରୟ, ଉପମିତ ବା ଉପମେୟ କର୍ମଧାରୟ, ଉପମାନ କର୍ମଧାରୟ ଆଉ ଆପଣଙ୍କର ରୂପକ କର୍ମଧାରୟ। ତ କ'ଣ ଏଇ ମଧ୍ୟପଦଲୋପୀ କର୍ମଧାରୟ, କ'ଣ ଏଇ ଉପମିତ କର୍ମଧାରୟ, କ'ଣ ଏଇ ଉପମାନ କର୍ମଧାରୟ ଆଉ ଏଇ ରୂପକ କର୍ମଧାରୟ କ'ଣ, ସବୁଗୁଡ଼ିକ ଆମେ ସୁନ୍ଦର ଭାବରେ ଆଲୋଚନା ପରିସରଭୁକ୍ତ କରିବା। ତେଣୁ ଆପଣଙ୍କୁ ଅନୁରୋଧ, ଯଦି ଆପଣ ଚାହୁଁଛନ୍ତି ସମାସର ଟପିକକୁ ଭଲ ଭାବରେ ବୁଝନ୍ତୁ, ସମାସରୁ ଆସୁଥିବା ସମସ୍ତ କୋଶ୍ଚିନ୍ର ଆନ୍ସର୍ ଦେଇପାରନ୍ତୁ, ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଗୋଟିଏ ବଡ଼ ରିକ୍ୱେଷ୍ଟ ରହିବ ଆପଣଙ୍କୁ, ଯଦି ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ଏଠି ମୁଁ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ଏବଂ ଷ୍ଟାଟିକ୍ ଜିକେର ଭିଡ଼ିଓ ନେଇକି ଆସିବି। ଆଉ ଷ୍ଟାଟିକ୍ ଜିକେର ଆପଣମାନଙ୍କ ପାଇଁ MCQ ବେସ୍ କୋଶ୍ଚିନ୍ ରହିବ, ଆଉ ଗ୍ରାମାର ଆପଣଙ୍କୁ ମୁଁ ଥିଓରି ପଢ଼ାଇବି।
ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର କ'ଣ ଥିଲା? ମଧ୍ୟ ପଦଲୋପୀ କର୍ମଧାରୟ। ଚାଲନ୍ତୁ ନଜର ପକାଇବା। ଦେଖନ୍ତୁ, ଧଳା ଧାନ, ଏଇଟା ଏଇ ସମାସର ଆପଣଙ୍କର କେମିତି ହେଲା ଜାଣିଛନ୍ତି? ଧଳା ଅଟେ ଧାନ, ଧଳା ଅଟେ ଧାନ, ଧଳା ଧାନ। ଏ ସମାସ କେମିତି ହେଲା? ଏଇଟା ପୂର୍ବ ପଦ ହେଲା ଧଳା, ପରପଦ ହେଲା ଧାନ, ମଧ୍ୟପଦ ହେଲା ଅଟେ। ଏଇଟା ଲୋପ ପାଇଗଲା। ଅଟେ ଏଠି ଲେଖା ହେଇଛି? ହେଇନି। ଧଳା ଆଉ ଧାନ ରହିଲା। ବୁଝିହେଲା? ସେମିତି ପୂର୍ଣ୍ଣଚନ୍ଦ୍ର, ଏଇଟା କେମିତି ସମାସ? ଏର ବ୍ୟାସ ବାକ୍ୟ କେମିତି ନା ପୂର୍ଣ୍ଣ ଅଟେ ଚନ୍ଦ୍ର। ଏଠି ପିଲାମାନେ ପ୍ରଥମ ପଦ ପୂର୍ଣ୍ଣ ରହିଲା, ଦ୍ୱିତୀୟ ପଦରେ ଚନ୍ଦ୍ର ରହିଲା, କିନ୍ତୁ ମଝି ପଦଟା ଯେଉଁ ଅଟେ ସେଇଟା ଲୋପ ପାଇଲା, ପୂର୍ଣ୍ଣଚନ୍ଦ୍ର। ତ ଆପଣ ଆଖି ବନ୍ଦ କରି କହିବେ କି ଏହା ଏକ ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଠିକ୍ ଅଛି? କାହିଁକିନା ଆମେ ପଢ଼ିଥିଲେ କି କର୍ମଧାରୟ ସମାସରେ ଦୁଇଟି ପଦ ମିଶିକି ଗୋଟେ ଅର୍ଥକୁ ବୁଝାଉଥିବ। ଯେମିତି ଦେଖନ୍ତୁ, ପୂର୍ଣ୍ଣ ଆଉ ଚନ୍ଦ୍ର ଦୁଇଟା ମିଶିଲା, କିନ୍ତୁ ପୂର୍ଣ୍ଣଚନ୍ଦ୍ର ଗୋଟିଏ ହିଁ ବିଷୟକୁ ବୁଝେଇଲା। ତା ସହିତ ମଧ୍ୟପଦ ଲୋପ ପାଉଥିବାରୁ ଏହା ମଧ୍ୟପଦଲୋପୀ କର୍ମଧାରୟ ହେଲା। ଠିକ୍ ଅଛି? ନେକ୍ସଟ ଦେଖନ୍ତୁ, କର୍କଶ ବଚନ। ପିଲାମାନେ, କ'ଣ କହିଲି? କର୍କଶ ବଚନ। କର୍କଶ ଅଟେ ବଚନ ଯାହାର, କର୍କଶ ଅଟେ ବଚନ। ଏଠି କର୍କଶ ରହିଲା, ବଚନ ରହିଲା, କିନ୍ତୁ ଅଟେ ହଟିଗଲା। ଯେହେତୁ ଅଟେ ଗୋଟେ ମଧ୍ୟପଦ ଥିଲା, ତେଣୁ ଆକୁ ମଧ୍ୟ ଆମେ କହିବା ମଧ୍ୟପଦଲୋପୀ କର୍ମଧାରୟ। ସେମିତି ନିର୍ମଳାକାଶ, ନିର୍ମଳ ଅଟେ ଆକାଶ, ନିର୍ମଳାକାଶ। ଅଲଣା କଥା, ଅଲଣା ଅଟେ କଥା, ଅଲଣା କଥା। ପୂର୍ଣ୍ଣ କୁମ୍ଭ, ପୂର୍ଣ୍ଣ ଅଟେ କୁମ୍ଭ, ପୂର୍ଣ୍ଣ କୁମ୍ଭ। କଳା ଲୋକ, କଳା ଅଟେ ଲୋକ, କଳା ଲୋକ। ଉନ୍ନତ ଭାରତ, ଉନ୍ନତ ଅଟେ ଭାରତ, ଉନ୍ନତ ଭାରତ। ମଧୁର ଅଟେ ଜଳ, ମଧୁର ଜଳ। ବାସି ଅଟେ ପଖାଳ, ବାସି ପଖାଳ। ପିତା ଅଟେ ଅମ୍ବର, ପୀତାମ୍ବର। ସମ୍ପୂର୍ଣ୍ଣ ଅଟେ କାହାଣୀ, ସମ୍ପୂର୍ଣ୍ଣ କାହାଣୀ। ଏହିପରି ଭାବରେ ଆପଣ ସମାସକୁ ଦେଖିପାରୁଥିବେ। ଏ ସମସ୍ତ ସମାସକୁ ନା ଆପଣମାନେ କହିବେ ଏହା ଗୋଟେ ଗୋଟେ ମଧ୍ୟ ପଦଲୋପୀ କର୍ମଧାରୟ ସମାସ। କ୍ଲିଅର? ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଓକେ। ଏବେ ସେକେଣ୍ଡରେ କ'ଣ ଥିଲା? ଉପମିତ କର୍ମଧାରୟ ବା ଉପମେୟ ବି ଏହାକୁ କହନ୍ତି। ତ ଏଇ ଉପମିତ ପଦ କ'ଣ ଆମେ ଜାଣିଲେ ଯାଇକି ଆମେ ଉପମିତ କର୍ମଧାରୟ ବୁଝିପାରିବା। ତ ଚାଲନ୍ତୁ ଉପମିତ କର୍ମଧାରୟକୁ ଯିବା। ସୁନ୍ଦର ମହିଳା, ଦୁର୍ବଳ ନାରୀ, ଶୁକ୍ଳ ଜନନୀ, ପାଚକ ସ୍ତ୍ରୀ, ସ୍ଥିର ମତି, କୃଷ୍ଣ ଚତୁର୍ଦ୍ଦଶୀ। ପିଲାମାନେ, ଏଇଟାକୁ ନା ରୂପକ କର୍ମଧାରୟ ଏଇଥିପାଇଁ କୁହାଯାଇଛି, ଏହା ଗୋଟେ ଗୋଟେ ରୂପ ସହିତ ତୁଳନା କରାଯାଇଛି, ଗୋଟେ ସୌନ୍ଦର୍ଯ୍ୟ ସହିତ ତୁଳନା କରାଯାଇଛି। ଦେଖ, ଗୋଟେ ଗୁଣ ସହିତ। ଦୁର୍ବଳ, ଦୁର୍ବଳ ଯେ ଦେଖାଯିବ, ଦୁର୍ବଳ ଅଟେ ନାରୀ, ଦୁର୍ବଳ ନାରୀ। ଏଠି କ'ଣ ହେଲା? ରୂପକ କର୍ମଧାରା। କାହିଁକି ହେଲା ନା ଦୁର୍ବଳ ଗୋଟେ ରୂପକୁ ବୁଝେଇଲା, ସୁନ୍ଦର ଗୋଟେ ରୂପକୁ ବୁଝେଇଲା, ଶୁଷ୍କ ଗୋଟେ ରୂପ, ପାଚକ ଗୋଟେ ରୂପକୁ ବୁଝେଇଲା, ସ୍ଥିର ଗୋଟେ ରୂପକୁ ବା ଗୁଣକୁ ବୁଝେଇଲା, କୃଷ୍ଣ ଗୋଟେ ରୂପକୁ ବୁଝେଇଲା। ତ ରୂପ କିମ୍ବା ଗୁଣକୁ ବୁଝଉଛି ନା, ଆପଣ ସେଠି କହିବେ କି ମ୍ୟାଡ଼ାମ୍ ଏଠି ହେବ ଆପଣଙ୍କ ରୂପକ କର୍ମଧାରୟ ସମାସ। ଠିକ୍ ଅଛି। ରୂପକ ପରେ ଆପଣଙ୍କର କ'ଣ ଥିଲା? ଉପମାନ। ଆଚ୍ଛା, ଏଇଟା ରୂପକ ଆଗେ ପଳେଇ ଆସିଲା। ହଁ, ଠିକ୍ ଅଛି। ନାଇଁ ନାଇଁ ନାଇଁ, ଗୋଟେ ମିନିଟ୍। ଏଇଟା ରୂପକ ନଥିଲା, ସରି, ଏଇଟା ରୂପକ ନଥିଲା। ଆକ୍ଚୁଆଲି ଏଇଟା ଆପଣଙ୍କର ଉପମାନ ଥିଲା। ଆଚ୍ଛା, ଟିକେ ମୁଁ ଆପଣଙ୍କୁ ଉପମାନ କ'ଣ ବୁଝେଇ ଦେଉଛି, ଠିକ୍ ଅଛି। ସରି, ବାଇ ମିଷ୍ଟେକଲି ମୁଁ ରୂପକ କହିଦେଲି, କାହିଁକିନା ରୂପକ ଆଗ ପଛ ହେଇଯାଇଥିଲା ନା, ମୁଁ ସେଟା ଜାଣିପାରିଲିନି। ତ ଶୁଣନ୍ତୁ, ଉପମାନ କର୍ମଧାରୟ ସମାସ ଏସବୁକୁ କୁହାହେଲା କାହିଁକି? ଉପମା ଅର୍ଥ ତୁଳନା, ଉପମା ଅର୍ଥ ତୁଳନା। ଉପମାନ ମାନେ ଯାହା ସହିତ ଆପଣ ତୁଳନା କରୁଛନ୍ତି ତାକୁ ଉପମାନ କୁହାହେଲା। ତ ଉପମାର ଅର୍ଥ ହେଉଛି ତୁଳନା। ଯେତେବେଳେ ତମେ ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷ ସହିତ ତୁଳନା କରୁଛ, ସେତେବେଳେ ଆପଣଙ୍କର ଉପମାନ କର୍ମଧାରୟ ସମାସ ହୋଇଥାଏ। ଯେମିତିକି ଦେଖନ୍ତୁ, ମୁଁ କହିଲି ସୁନ୍ଦର ମହିଳା, ମହିଳାଟିକୁ ମୁଁ ସୁନ୍ଦର ସହିତ ତୁଳନା କଲି, ଠିକ୍ ଅଛି, ସୁନ୍ଦର ମହିଳା। ଦୁର୍ବଳ ସହିତ ନାରୀକୁ ତୁଳନା କଲି, ଏଠି ଶୁଷ୍କ ସହିତ ଜନନୀ ରଜନୀକୁ ତୁଳନା କଲି, ପାଚକ ସହିତ ସ୍ତ୍ରୀକୁ, ସ୍ଥିର ସହିତ ମତିକୁ, କୃଷ୍ଣ ସହିତ ଚତୁର୍ଦ୍ଦଶୀକୁ ତୁଳନା କରାଗଲା। କେଉଁ ଭଳିଆ ଚତୁର୍ଦ୍ଦଶୀ ନା କୃଷ୍ଣ ପରି ଚତୁର୍ଦ୍ଦଶୀ, କୃଷ୍ଣ ଚତୁର୍ଦ୍ଦଶୀ। ତ ଏଠି ଗୋଟେ ସହିତ ଆଉ ଜଣଙ୍କୁ ତୁଳନା କରୁଥିବାରୁ, ଏଇଟା ତୁଳନା ହେଉଥିବାରୁ ଆକୁ ରୂପକ କର୍ମଧାରୟ ସମାସ କହିବା। ଠିକ୍ ଅଛି। ସରି ବେଟା ପିଲାମାନେ, ବେଳେବେଳେ ବାଇ ମିଷ୍ଟେକଲି ମୁହଁରୁ କିଛି ବାହାରିଯାଏ। ଏଠି ଦେଖନ୍ତୁ, ଧୀର ସ୍ଥିର, ଧନୀ ମାନି, ମୂର୍ଖ ପଣ୍ଡିତ, ଅଭିଜ୍ଞ ପଣ୍ଡିତ, ଚନ୍ଦ୍ର ରୁଦ୍ର ସୁନ୍ଦର, ଜ୍ଞାନୀ ଗୁଣୀ, ଶାନ୍ତଶିଷ୍ଟ, ମୂକବଧିର। ଏଇଭଳି ସମାସକୁ ଆପଣ କ'ଣ କହିବେ? ଥାର୍ଡ଼ ନମ୍ବର ଆପଣଙ୍କର କ'ଣ ଥିଲା ଦେଖନ୍ତୁ, ଉପମାନ କର୍ମଧାରୟ। ଉପମିତ ଜାଣିଲେ, ଗୋଟେ ସହିତ ତୁଳନା ହେଉଛି। ଉପମାନ କ'ଣ ନା, ଯେତେବେଳେ ଦୁଇଟି ସମାସ ଆପଣଙ୍କୁ, ଗୋଟେ ସମାସ ଆପଣଙ୍କୁ ମିଳୁଛି ଆଉ ସେଠି ଆପଣଙ୍କର ଗୋଟେ ଜିନିଷ ଆଉ ଗୋଟେ ଜିନିଷ ସହିତ ସାମଞ୍ଜସ୍ୟ ଅଛି। ଧୀର ସହିତ ସ୍ଥିରର ସାମଞ୍ଜସ୍ୟ ଅଛି, ଧନୀ ସହିତ ମାନିର ଅଛି, ମୂର୍ଖ ପଣ୍ଡିତ, ଅଭିଜ୍ଞ ପଣ୍ଡିତ, ରୁଦ୍ର ସହିତ ସୁନ୍ଦରର, ଜ୍ଞାନୀ ସହିତ ଗୁଣୀର, ଶାନ୍ତ ସହିତ ଶିଷ୍ଟର, ମୂକ ସହିତ ବଧିରର ସାମଞ୍ଜସ୍ୟ ଅଛି। ଯେଉଁଠି ସାମଞ୍ଜସ୍ୟ ମିଳୁଛି, ସେଠି ଆପଣ କହିବେ ଏହା ଗୋଟେ ଗୋଟେ ଉପମାନ କର୍ମଧାରୟ। କ୍ଲିଅର? ଉପମାନ ସରିଗଲା। ନେକ୍ସଟ ଦେଖନ୍ତୁ, ଅତି ଲୋଭୀ, ଅତି ଅଟେ ଲୋଭୀ, ଅତି ସୁନ୍ଦର, ଅତି ଅଟେ ସୁନ୍ଦର, ଅତି ମନ୍ଦ, ଅତି ଅଟେ ମନ୍ଦ, ଅତି ଶୀତଳ, ଅତି ଅଟେ ଶୀତଳ, ଖୁବ୍ ଅଟେ ମୋଟା, ଖୁବ୍ ମୋଟା, ଅତି ଅଟେ ଭୋଳା, ଅତି ଭୋଳା, ଅତି ଅଟେ ବଡ଼, ଅତି ବଡ଼, ସୁର ଅଟେ ରମ୍ୟ, ସୁରମ୍ୟ, ସୁ ଅଟେ ସଂହିତା, ସୁସଂହିତା। ଏହିପରି ଭାବରେ ଆପଣ ସମାସ ତିଆରି କରିପାରିବେ। ସେମିତି ରାଜର୍ଷି, ରାଜଯୁକ୍ତ ଋଷି, ଋଷି ରାଜର୍ଷି, ବିପ୍ରଶ୍ରୀ, ବିପ୍ରଯୁକ୍ତ ଋଷି, ବ୍ରହ୍ମଶ୍ରୀ, ବ୍ରହ୍ମଯୁକ୍ତ ଋଷି, ଦେବର୍ଷି, ଦେବଯୁକ୍ତ ଋଷି। ଏବେ ଦେଖିବା ମଧ୍ୟପଦଲୋପୀ କର୍ମଧାରୟ ସମାସର ଡେଫିନେସନ୍। ଯେଉଁ କର୍ମଧାରୟ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ପଦ ଲୋପ ହୋଇ ସମାସ ହୁଏ, ତାକୁ ମଧ୍ୟପଦଲୋପୀ କର୍ମଧାରୟ ସମାସ କୁହାଯାଏ। ଟିକେ ପୂର୍ବରୁ ଆମେ ଆଲୋଚନା ବି କରିସାରିଛେ, ତେଣୁ ଆପଣ ଏଠିକୁ ଖାଲି ପଢ଼ି ନିଅନ୍ତୁ ଆଉ ଲେଖି ନିଅନ୍ତୁ। ଦେଖନ୍ତୁ, କାଠ ତିଆରି କଠଉ, କାଠ ତିଆରି କଠଉ, ଏହାର ସମାସ କ'ଣ ହେବ ନା କାଠ କଠଉ। ଏଠି କ'ଣ ହେଲା? ତିଆରିକୁ ହଟେଇ ଦିଆହେଲା, କାଠ ଆଉ କଠଉ ରହିଲା, ତେଣୁ ଏହା ହେଲା ଗୋଟିଏ ମଧ୍ୟପଦଲୋପୀ କର୍ମଧାରୟ ସମାସ। ସେମିତି କୁ ଅଟେ ଶାସନ, କୁଶାସନ, ନଡ଼ା ତିଆରି ଚାଳ, ନଡ଼ା ଚାଳ, ରେଳ ତିଆରି ଗାଡ଼ି, ରେଳ ଗାଡ଼ି, ଏକା ଏକା ସହିତ ଦଶ, ଏକାଦଶ, ଗଙ୍ଗା ଅଟେ ନଦୀ, ଗଙ୍ଗା ନଦୀ, ଚନ୍ଦ୍ର ଅଟେ ମୁଖ, ଚନ୍ଦ୍ରମୁଖ, ଖ୍ରୀଷ୍ଟ ଅଟେ ଧର୍ମ, ଖ୍ରୀଷ୍ଟ ଧର୍ମ। ଏହିପରି ଭାବରେ ମଧ୍ୟପଦକୁ ଯେତେବେଳେ ଲୋପ କରିକି ଦୁଇଟା ପଦକୁ ଡାଇରେକ୍ଟ ଯୋଡ଼ିକି ସମାସ ବନା ହେଉଛି ନା, ଆପଣ କହିବେ ଏହା ଗୋଟେ ଗୋଟେ ମଧ୍ୟପଦଲୋପୀ କର୍ମଧାରୟ। ଉପମିତ କର୍ମଧାରୟର ସଂଜ୍ଞା ଦେଖିବା। ବାକ୍ୟକୁ ସରସ ସୁନ୍ଦର କରିବା ପାଇଁ ଉପମାର ବ୍ୟବହାର କରାଯାଇଥାଏ। ଉପମା ଅର୍ଥ ତୁଳନା, ଯାହାକୁ ଅନ୍ୟ ସହିତ ତୁଳନା କରାଯାଏ ତାହା ଉପମେୟ ବା ଉପମିତ କର୍ମଧାରୟ କୁହାଯାଏ। ଏବେ ଟିକେ ପୂର୍ବ ଡେଫିନେସନ୍ ଅଲରେଡ଼ି କହିଥିଲି, ଆଉ ଏଠି ଆପଣଙ୍କ ପାଇଁ ଲେଖିକି ନେଇ ଆସିଛି। ଯେତେବେଳେ ବାକ୍ୟକୁ ସରସ ସୁନ୍ଦର କରିବା ପାଇଁ ଗୋଟେ ଉପମାର ବ୍ୟବହାର କରାଯାଏ, ଉପମାର ଅର୍ଥ କ'ଣ କହିଥିଲି ମୁଁ? ତୁଳନା। ତ ସେଇ ତୁଳନା ଯାହା ସହିତ କରାଯାଇଛି ତାକୁ ଆମେ ଉପମିତ କହିବା, ଆଉ ସେଇଠି ଯେଉଁ କର୍ମ ସମାସଟି ହେଇଛି ତାକୁ ଆମେ ଉପମିତ କର୍ମଧାରୟ ସମାସ କହିବା। ଏବେ ଆମେ ଉପମେୟ ଆଉ ଉପମାନ ଭିତରେ ଟିକେ ଫରକ ଜାଣିବା, କାହିଁକିନା ଉପମେୟ କର୍ମଧାରୟ ବି ଅଛି, ଉପମାନ କର୍ମଧାରୟ ଅଛି। ତ ଏଇ ଦୁଇଟି ଭିତରେ କ'ଣ ଫରକ ହେଲା? ପିଲାମାନେ, ଯେତେ ଆମେ ସମାସ ତିଆରି କରୁଛେ, ଗୋଟେ ସହିତ ଅନ୍ୟକୁ ତୁଳନା କରୁଛେ, ତ ପୂର୍ବପଦ ଉପମେୟ ଓ ପରପଦ ଉପମାନ ଥାଇ ଯେଉଁ ସମାସ ହୁଏ ତାକୁ ଆମେ ଉପମେୟ କର୍ମଧାରୟ ସମାସ କହୁ। ଆଉ ଯେଉଁ ସମାସରେ ପୂର୍ବପଦ ଉପମାନ ପରପଦ ଉପମେୟ ଥାଏ ତାକୁ ଉପମାନ କର୍ମଧାରୟ କହିଥାଉ। ଦେଖନ୍ତୁ, ମୁଁ ଗୋଟେ ସହିତ ମୁଁ କହିଲି ଚନ୍ଦ୍ରମୁଖ, ମୁଁ ଏଠି କହିଲି ଚନ୍ଦ୍ର ମୁଖ, ମୁଁ ଏଠି କହିଲି ମୁଖଚନ୍ଦ୍ର। ଇଏ ଦୁଇଟାର ସମସ୍ୟମାନ ପଦ ଚନ୍ଦ୍ର ଗୋଟେ ହେଲା ଆଉ ଗୋଟେ ହେଲା ମୁଖ। ଯେତେବେଳେ ମୋ ମୁହଁଟାକୁ କାହା ସହିତ ତୁଳନା କଲି? ଚନ୍ଦ୍ର ସହିତ ତୁଳନା କଲି। ଆଉ ଯେତେବେଳେ ଚନ୍ଦ୍ର ସହିତ ତୁଳନା କଲି, ଚନ୍ଦ୍ର ହେଲା ଗୋଟେ ଉପମା। ତ ଯଦି ଉପମା ପ୍ରଥମେ ଆଇଲା ତ ଏଇଟା ଉପମେୟ ହେବ। ଯଦି ଉପମା ପରେ ଆସିଲା, ପଦର ସେକେଣ୍ଡ ପଦରେ ଆସିଲା, ତ ଏହା କ'ଣ ହେବ? ଉପମାନ ହେବ। ବୁଝିପାରିଲେ? ଚନ୍ଦ୍ର ସହିତ ତୁଳନା କରାଯାଇଛି, ଯାହା ସହିତ ତୁଳନା ହୋଇଥାଏ ସିଏ ହେଉଛି ଆପଣଙ୍କର ଉପମେୟ। ଯଦି ସେଇ ନିଜେ ପ୍ରଥମେ ଆସିଲା ତାର ଉପମେୟ ଆପଣ ସମାସ ହେବ। ଯଦି ସେ ଚନ୍ଦ୍ରଟି ପରେ ଆସିଯାଉଛି, ଯାହା ସହିତ ଆପଣ ତୁଳନା କରୁଛନ୍ତି ସେ ପରେ ଆସୁଛି, ସେଠି ଆପଣଙ୍କର ଉପମାନ ଅଳଙ୍କାର ସରି ସମାସ ହେବ। ଠିକ୍ ଅଛି। ଦେଖନ୍ତୁ, ଉପମେୟ ମୁଖ ଚନ୍ଦ୍ର, ଚନ୍ଦ୍ର ପରେ ରହିଲା ତ ଏଇଟା ଉପମେୟ ହେଲା। ଚନ୍ଦ୍ର ଯଦି ପୂର୍ବରୁ ରହିବ ଉପମାନ।
ଆମେ ଆମର ଉପମା ଏଠି ଲେଖିଦେଉଛି, ଉପମା ଆଗେ ରହିଲେ, ଏଇଟା ଲେଖା ଅଛି ବା ହଁ। ଯଦି ଆପଣଙ୍କର ସମାସରେ ପୂର୍ବ ପଦରେ ଉପମେୟ ରହେ, ପର ପଦରେ ଉପମାନ ରହେ, ପ୍ରଥମେ ଉପମେୟ ଦ୍ୱିତୀୟରେ ଉପମାନ ରହେ, ତାହେଲେ ଆପଣ କରିବେ କର୍ମଧାରୟ ସମାସ। ଠିକ୍ ତାର ଓଲଟା ହେଉଛି ଆପଣଙ୍କର ଉପମାନ କର୍ମଧାରୟ ସମାସ। ଏଠି ଦେଖନ୍ତୁ, ମୁଖ ଚନ୍ଦ୍ର, ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି, ତେଣୁ ଚନ୍ଦ୍ର ପରେ ଆଇଲା ଉପମେୟ। ପାଦପଦ, ପାଦକୁ ପଦ୍ମ ସହିତ ତୁଳନା କଲା, ପାଦ ପରେ ଆଗେ ଆଇଲା, ପଦ୍ମ ପରେ ଆଇଲା, ଯାହା ସହିତ ତୁଳନା ହେଇଛି ପରେ ଆଇଲା, ତେଣୁ ଉପମେୟ। ନୟନ କମଳ, କମଳ ସହିତ ନୟନକୁ ତୁଳନା କରାଗଲା। ଶିଶୁ ସୁମନ, ସୁମନ ସହିତ ଶିଶୁକୁ ତୁଳନା କରାଗଲା। ପୁରୁଷ ବ୍ୟାଘ୍ର, ବ୍ୟାଘ୍ର ସହିତ ପୁରୁଷକୁ ତୁଳନା କରାଗଲା। ଯାହା ସହିତ ତୁଳନା ହେଇଛି ସେ ଯେତେବେଳେ ପରେ ପଦରେ ଆସୁଛି ସେଠି ଉପମେୟ ହୋଇଥାଏ, ସେ ଯେତେବେଳେ ଆଗ ପଦରେ ଆସିଯିବ ସେଠି ଓଲଟା ହେଇଯିବ, ଉପମାନ ହେଇଯିବ। ଠିକ୍ ଅଛି, କାହିଁକିନା ଉପମା ଯେଉଁଠି ଆସିବ ତାର ନାଁ ବଦଳିଯିବ। ସେମିତି ଦେଖନ୍ତୁ, କରପଲ୍ଲବ ଆପଣଙ୍କର ନରସିଂହ, ବଦନ ସୁଧାକର, ନରେନ୍ଦ୍ର, ଶିଶୁ ସିଂହ, ନୃସିଂହ, ଏପରି ଭାବରେ ଆପଣଙ୍କର ହୋଇଥାଏ। ସେମିତି ଉପମାନ କର୍ମଧାରୟ ଟିକେ ଦେଖିନେବା। ଉପମେୟ ତ ଆମେ ଜାଣିଲେ, ଯେତେବେଳେ ଯାହା ସହିତ ତୁଳନା ହେଇଛି ସେ ପରେ ଆସୁଛି, ସେତେବେଳେ ଆପଣଙ୍କର ଉପମେୟ ହେଉଛି। ଉପମାନ କେତେବେଳେ ହେବ ନା ଯେତେବେଳେ ଆପଣଙ୍କର ଯାହା ସହିତ ଆପଣ ତୁଳନା କରୁଛନ୍ତି ସିଏ ଆପଣଙ୍କର ପର ପଦରେ ନ ଆସିକି ପୂର୍ବ ସହିତ ପୂର୍ବ ପଦରେ ଆସିବ। ଦେଖନ୍ତୁ, ଘନ ସହିତ ଶ୍ୟାମକୁ ତୁଳନା କରାଗଲା କି ନାହିଁ? ତ ଘନ ଆସିଲା ପୂର୍ବରୁ। ପୁଷ୍ପ ସହିତ କମଳକୁ ତୁଳନା କରାଗଲା, ତୁଷାର ସହିତ ଧବଳକୁ, ବରଫ ସହିତ ଶୀତଳକୁ, ଅଫିମ ସହିତ କଳାକୁ, ବଜ୍ର ସହିତ କଠିନକୁ, ଜଳ ସହିତ ତରଙ୍ଗକୁ। ଏଠି କ'ଣ ହେଇଛି ନା ଘନ, ପୁଷ୍ପ, ତୁଷା, ବରଫ ଆଉ ଅଫିମ, ବଜ୍ର, ଜଳ ଏସବୁ ଆଗରେ ପଳେଇ ଆସିଛି। ଏସବୁ ଗୋଟେ ଗୋଟେ ଉପମାନ। କ'ଣ ଗୋଟେ ଗୋଟେ ଉପମାନ। ତେଣୁ ଏହାକୁ ଆପଣ ଉପମାନ କର୍ମଧାରୟ ସମାସ କହିବେ। ବୁଝିହେଲା? ନେକ୍ସଟ ହେଲା ଆପଣଙ୍କର ପିଲାମାନେ କ'ଣ ନା ରୂପକ କର୍ମଧାରୟ। ଏ ରୂପକ କର୍ମଧାରୟ ସମାସ କ'ଣ ନା ପିଲାମାନେ, ଯେଉଁ ସମାସରେ ଉପମେୟ ଓ ଉପମାନ ଭିତରେ ଅଭେଦ କଥିତ ହୁଏ ତାକୁ ଆପଣ ରୂପକ କର୍ମଧାରୟ କହିବେ। ଠିକ୍ ଅଛି। ଅଭେଦ କଥିତ କେମିତି ହେବ ଦେଖନ୍ତୁ, ମାତୃଦେବୀ, ମାତୃକୁ ଦେବୀ ସହିତ ତୁଳନା କରାଯାଇଛି, କିନ୍ତୁ ଏଠି ଅଭେଦ କଥିତ ହେଲା ମାତୃଦେବୀ। ହଁ, ହୃଦୟ କେଦାର, ପ୍ରାଣ ପକ୍ଷୀ, ପାପପଙ୍କ, ବିଦ୍ୟାଧନ, ନୟନୋତ୍ପଳ, ଦାରୁଦେବତା, ଏଇସବୁ ଗୋଟେ ଗୋଟେ ଆପଣଙ୍କର ରୂପକ କର୍ମଧାରୟ। ଠିକ୍ ଅଛି। ହୃଦବନ, ଦୁଃଖାନଳ, ଆଶା ବୀଜ, ସଂସାର ସାଗର, ଯଶୋଧନ, ଜ୍ଞାନଲୋକ, ମୁଖଚନ୍ଦ୍ର, ଭାବକାରା, ଇଏ ଗୋଟେ ଗୋଟେ ମଧ୍ୟ ଆପଣଙ୍କର ରୂପକ କର୍ମଧାରୟ। ଠିକ୍ ଅଛି। ଏବେ ଆମେ ଦେଖିବା ଦ୍ୱିଗୁ ସମାସ। ପିଲାମାନେ, ଦ୍ୱିଗୁ ସମାସ କ'ଣ ନା ସଂଖ୍ୟାବାଚକ ପଦ ପୂର୍ବରେ ଥାଇ ପରପଦ ସହିତ ସମାସ ହେଲେ କିମ୍ବା ସମସ୍ତ ପଦର ସମଷ୍ଟି ବା ସମାହାରକୁ ବୁଝାଉଥିଲେ ଦ୍ୱିଗୁ ସମାସ ହୁଏ। ଅର୍ଥାତ୍ ଯେତେବେଳେ ଆପଣ ଗୋଟେ ସମାସ ବନାଉଛନ୍ତି, ତାର ପ୍ରଥମ ପଦଟି ଆପଣ ସଂଖ୍ୟାବାଚକ ଥିବ, 1 2 3 କିଛି ସଂଖ୍ୟାରେ ଥିବ, ଆଉ ପରପଦ ସହିତ ମିଶିକି ଯେତେବେଳେ ସମାସ ହେଉଛି ତ ସଂଖ୍ୟା ଆସିଲା ମାନେ ଆପଣ କହିବେ ଇଏ ଗୋଟେ ଦ୍ୱିଗୁ ସମାସ। ମେନ୍ ମନେ ରଖିବେ, ଆପଣଙ୍କୁ ସଂଖ୍ୟା ମିଳିବା ଦରକାର। ସେ ସଂଖ୍ୟା ମିଳିଲେ ଆପଣ ସେଠି ଦ୍ୱିଗୁ ସମାସ ହେବ କହିବେ। ଦେଖନ୍ତୁ, ଦୋ ଛକି, ଦୁଇ ଛକିର ସମାହାର, ତ୍ରିଭୁବନ, ତ୍ରି ଗୋଟେ ସଂଖ୍ୟା, ତ୍ରି ମାନେ ତିନି, ଦୋ ମାନେ ଦୁଇ, ତ୍ରିଫଳା, ତ୍ରି ଗୋଟେ ସଂଖ୍ୟା ତିନି, ତିନି ମୁହାଣୀ ତିନି, ତ୍ରିଲୋକ ତିନି ଲୋକ, ଚୌପଦୀ ଚାରିପାଦି, ପଞ୍ଚବଟୀ ହେବ ତ ରହିବନି, ପଞ୍ଚବଟୀ ପାଞ୍ଚଟା ବଟର ସମାହାର, ସତ ସମୁଦ୍ର ସାତଟା ସମୁଦ୍ରର ସମାହାର। ତ ଏଠି ଦୋ ତ୍ରି ଚଉ ସବୁ ପ୍ରଥମରେ ଆସିଲା କି ନାହିଁ? ତ ଏଗୁଡ଼ିକ ଆପଣଙ୍କର କ'ଣ ହେବ ନା ଦ୍ୱିଗୁ ସମାସ ହେବ। ଦ୍ୱିଗୁ ସମାସ କାହିଁକି ହେଲା ନା ଏଇ ସମାସ ଗୁଡ଼ିକରେ ଆପଣଙ୍କର ସଂଖ୍ୟାବାଚକ ହେଲା। ନେକ୍ସଟ ପିଲାମାନେ, ଆମେ ଟାଇମ୍ ୱେଷ୍ଟ ନ କରି ଜଲ୍ଦି ଜଲ୍ଦି ପଢ଼ିବା, କମ୍ ସମୟରେ ଅଧିକ ଜିନିଷକୁ କ୍ୟାପଚର୍ କରି ନେବା, ସେଥିପାଇଁ ମୁଁ ଆପଣଙ୍କୁ ଟିକେ ସ୍ପିଡ଼୍ ପଢ଼ାଉଛି। ଦ୍ୱନ୍ଦ୍ୱ ସମାସ କ'ଣ ନା ଯେଉଁ ସମାସରେ ପ୍ରତ୍ୟେକ ସମସ୍ୟମାନ ପଦର ଅର୍ଥର ପ୍ରାଧାନ୍ୟ ଥାଏ ତାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଅର୍ଥାତ୍ ଗୋଟେ ସମାସ ଆପଣଙ୍କୁ ମିଳିବ, ସେଠି ଯଦି ସମସ୍ୟମାନ ପଦର କ'ଣ ଥିବ, ପ୍ରାଧାନ୍ୟ ଥିବ, ସମସ୍ୟମାନ ପଦର କ'ଣ ଥିବ, ଅର୍ଥର ପ୍ରାଧାନ୍ୟ ଥାଏ, ତାହେଲେ ଆପଣ ତାକୁ ଦ୍ୱନ୍ଦ୍ୱ ସମାସ କହିବେ। ଯେମିତିକି ଦେଖନ୍ତୁ, ପୁଅ ଆଉ ଝିଅ, ଅର୍ଥଗତ ପାର୍ଥକ୍ୟ ଅଛି କି ନାହିଁ? ଇଏ ପୁରୁଷ ଇଏ ମହିଳା, ଛାତ୍ରଛାତ୍ରୀ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ, ବାପା ମା ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ, ଦେବାସୁର, ଦିନ ରାତି, ସୀତାରାମ, ହରିହର, ସୁଖ ଦୁଃଖ, ଶଙ୍ଖା ସିନ୍ଦୁର। ଏଠି ଗୋଟେ ଗୋଟେ ଦୁଇ ଦୁଇଟା ଶବ୍ଦର ପାର୍ଥକ୍ୟ ଅଛି, ଗୋଟେ ଅପୋଜିଟ୍ ଭଳିଆ ଆସୁଛି। ତେଣୁ ଏମିତି ଅପୋଜିଟ୍ ମିଳିଲେ ଆପଣ ତାକୁ କହିବେ ଇଏ ଗୋଟେ ଗୋଟେ ଦୀର୍ଘ ସମାସ। ଠିକ୍ ଅଛି। ଧର୍ମାର୍ଥ କାମ ମୋକ୍ଷ, ଏଠି ତିନିଟା ଅର୍ଥ, ଧର୍ମ ଅର୍ଥ କାମ ମୋକ୍ଷ। ଧୂପ ଦୀପ ନୈବେଦ୍ୟ, ଧୂପ ଦୀପ ଆଉ ନୈବେଦ୍ୟ। ସୂର୍ଯ୍ୟଚନ୍ଦ୍ର ତାରା, ସୂର୍ଯ୍ୟଚନ୍ଦ୍ର ଆଉ ତାରା। ଶିବ ଆଉ କେଶବ। ଏଠି ଦୁଇ ଦୁଇଟା ତିନି ତିନିଟା ଶବ୍ଦ ଯେତେବେଳେ ଯୋଡ଼ିକି ସମାସ ହେଉଛି, ଆପଣ ଆଖି ବନ୍ଦ କରି କହିବେ, କିମ୍ବା ବିପରୀତ ଶବ୍ଦ ଆଉଛି ଆଖି ବନ୍ଦ କରି କହିବେ ଏହା ହେଉଛି ଗୋଟେ ଗୋଟେ ଆପଣଙ୍କର ଦ୍ୱିଗୁ ସମାସ। ପିଲାମାନେ, ନେକ୍ସଟ ଆସିଲା ଆପଣଙ୍କର ବହୁବ୍ରୀହି ସମାସ।
ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ଭିତରୁ କାହାରିକୁ ନ ବୁଝାଇ ଅନ୍ୟକୁ ବୁଝାଇଥାଏ, ତାକୁ ବହୁବ୍ରୀହି ସମାସ କହିବା। ଦେଖନ୍ତୁ, ଆମେ ଦୁଇଟା ପଦ ନେଲେ, ଦୁଇଟା ପଦ ନେଇକି ସମାସ ତିଆରି କଲେ, କିନ୍ତୁ ଯେତେବେଳେ ସେ ସମାସ ବନିଯାଉଛି, ସେ ପୂର୍ବରୁ ଯେଉଁ ଦୁଇଟା ପଦ ନେଇଛେ ତାହାର ଅର୍ଥକୁ ନ ବୁଝେଇ ଗୋଟେ ସମ୍ପୂର୍ଣ୍ଣ ଅଲଗା ଅର୍ଥ ଯଦି ବୁଝେଇଲା, ଆମେ କହିବା ଏହା ହେଉଛି ଗୋଟେ କି ସମାସ ନା ଆପଣଙ୍କର ବହୁବ୍ରୀହି ସମାସ। ଯେମିତି ଦେଖନ୍ତୁ, ମୁଁ କହିବି ନୀଳ ଯୁକ୍ତ କଣ୍ଠ। ନୀଳ ହେଉଛି ପ୍ରଥମ ପଦ ମୋର, ଦ୍ୱିତୀୟ ହେଉଛି କଣ୍ଠ। ତ ଆକୁ ମିଶାଇଲେ ମୋର ହେବ ନୀଳକଣ୍ଠ। କ'ଣ ହେଲା? ନୀଳକଣ୍ଠ। ତ ଏଇଟାକୁ ମୁଁ କହିବି ଇଏ ଗୋଟେ ବହୁବ୍ରୀହି ସମାସ। କାହିଁକି କହିଲି ନା ଏଠି ନୀଳ ଅର୍ଥ ନୀଳ ରଙ୍ଗ, କଣ୍ଠ ତ ଆପଣଙ୍କର ଗଳା। କିନ୍ତୁ ଯେତେବେଳେ ନୀଳକଣ୍ଠ କହିଲି, ଏ ନୀଳକଣ୍ଠ ନା ନୀଳ ରଙ୍ଗକୁ ବୁଝେଇଲା ନା କଣ୍ଠକୁ ବୁଝେଇଲା? ନୀଳକଣ୍ଠ ଅର୍ଥ ହେଉଛି ଆପଣଙ୍କର ମହାଦେବ, ଦେବାଦିଦେବ ମହାଦେବ। ତ ବୁଝିଲେ, ଯେତେବେଳେ ଦୁଇଟି ପଦକୁ ନେଇକି ଗୋଟେ ସମାସ କଲେ, କିନ୍ତୁ ସମାସର ଅର୍ଥ ସେ ପୂର୍ବ ଦୁଇଟି ପଦର ଅର୍ଥକୁ ନ ବୁଝେଇ ଗୋଟେ ସମ୍ପୂର୍ଣ୍ଣ ଅଲଗା ଶବ୍ଦକୁ ବୁଝେଇଲା, ଆପଣ ସେଠି କହିବେ ତାହା ହେଉଛି ଆପଣଙ୍କର କ'ଣ ନା ବହୁବ୍ରୀହି ସମାସ। କ୍ଲିଅର? ଏବେ ଦେଖିବା ଅବ୍ୟୟୀଭାବ ସମାସ। ପିଲାମାନେ, ଅବ୍ୟୟୀଭାବ ସମାସ କ'ଣ ନା ଯେଉଁ ସମାସରେ ଅବ୍ୟୟ ପଦର ଅନ୍ୟ ପଦ ସହ ସମାସ ହୁଏ, ତାକୁ ଅବ୍ୟୟୀଭାବ ସମାସ କୁହାଯାଏ। ଆଉ ସେଠି ଅବ୍ୟୟ ପଦର ପ୍ରାଧାନ୍ୟ ରୁହେ, ତାକୁ କୁହାଯାଏ ଅବ୍ୟୟୀଭାବ ସମାସ। ମାନେ ଦୁଇଟା ପଦକୁ ଆମେ ନେଲେ, ପଦ 1 ପ୍ଲସ୍ ପଦ 2, ଆମର ସମାସ ଗଠିତ ହେଲା। ଆଉ ଏଇ ସମାସରେ ଏଇ ଯେଉଁ ପଦ ନେଇଥିବେ, ସେ ପଦରୁ ଗୋଟେ ପଦ ଅବ୍ୟୟ ପଦ ଥିବ, ଆଉ ଗୋଟେ ଅନ୍ୟ ପଦ ଥିବ। ଏଇ ଅବ୍ୟୟ ପଦ ସହିତ ଯେତେବେଳେ ସମାସଟି ଗଠିତ ହୁଏ ଅଲଗା ପଦ ମିଶିକି, ଆଉ ଏଠି ଅବ୍ୟୟ ପଦର ପ୍ରାଧାନ୍ୟ ରହେ, ତାକୁ ଆପଣ କହିବେ ଅବ୍ୟୟୀଭାବ ସମାସ। ଯେମିତିକି ଦେଖନ୍ତୁ, ଅବ୍ୟୟୀଭାବ ସମାସ ଅନେକ ଅର୍ଥରେ ହେଇଥାଏ। ସମୀପ ଅର୍ଥରେ, ସଦୃଶ୍ୟ ଅର୍ଥରେ, କ୍ଷୁଦ୍ର ବା ନ୍ୟୁନ ଅର୍ଥରେ, ପର୍ଯ୍ୟନ୍ତ ବା ଆରମ୍ଭ ଅର୍ଥରେ, ଅଭାବ ଅର୍ଥରେ, ଅନିତକର୍ମ ଅର୍ଥରେ, ଅତିକ୍ରମ ଅର୍ଥରେ, ବିପ୍ସା ଅର୍ଥରେ, ପାଶ୍ଚାତ୍ୟ ଅର୍ଥରେ, ବିପରୀତ ଅର୍ଥରେ, ଯୋଗ୍ୟତା ଅର୍ଥରେ, ସମ୍ମୁଖ ଅର୍ଥରେ, ଅତିଶର୍ଯ୍ୟ ଅର୍ଥରେ ଆଉ ସମ୍ବନ୍ଧ ଅର୍ଥରେ ଆପଣଙ୍କର ଅବ୍ୟୟୀଭାବ ସମାସ ହେଇଥାଏ। ଆଶା କରୁଛି ସମାସର ଚାପ୍ଟରଟି ଆପଣଙ୍କୁ ଭଲ ଲାଗିଥିବ, ଆପଣ ବୁଝିପାରିଥିବେ। ନେକ୍ସଟ ଚାପ୍ଟର ମୁଁ ନେଇକି ଆସିବି ଆପଣଙ୍କ ପାଇଁ ଗୋଟେ ଦମଦାର ଚାପ୍ଟର, ବଢ଼ିଆ ଚାପ୍ଟର, ଯେଉଁଟାକି ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you so much. ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ପୁଣି କହି ରଖିବି, ଆପଣଙ୍କର ଯଦି କିଛି ଡିମାଣ୍ଡ ଅଛି, କୌଣସି ଟପିକ୍କୁ ନେଇ ଆପଣ ଭିଡ଼ିଓ ଚାହୁଁଛନ୍ତି, ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କ ପାଇଁ ସେଇ ଟପିକ୍ର ଭିଡ଼ିଓ ନେଇକି ଆସିବି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଷ୍ଟାଟିକ୍ ଜିକେ, ଓଡ଼ିଆ ଗ୍ରାମର ଆଉ ଇଂଲିଶ ଗ୍ରାମର ଭିଡ଼ିଓ ଆପଣଙ୍କୁ ଆଭେଲେବୁଲ୍ ଅଛି। Thank you so much. Happy learning to all. ଜୟ ଜଗନ୍ନାଥ ପିଲାମାନେ।